ନିର୍ବାଚନ ପୂର୍ବରୁ ସୁରେଶ ରାଉତଙ୍କର କଣ ଥିଲା ଭାବମୂର୍ତ୍ତି, ହେଇ ଦେଖନ୍ତୁ ଏ ଭିଡିଓକୁ ଟିକେ ମନେ ପକାନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଇଲେକ୍ସନ ଚାଲିଛି, କେମିତି ଅଛି ମାହୋଲ?
ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ଯେଉଁ ନିର୍ବାଚନ ହେଉଛି, ଏହା ଏକ ଅଭୂତପୂର୍ବ ନିର୍ବାଚନ। ଏହା ଗଣତନ୍ତ୍ରର ନିର୍ବାଚନ। ଏହା ଖଟିଖିଆ ମୂଲିଆ ଦରିଦ୍ର ଶ୍ରେଣୀର ଲୋକମାନଙ୍କର ନିର୍ବାଚନ। ମୋତେ ସେମାନେ ପ୍ରାର୍ଥୀ କରିଛନ୍ତି ଆଉ ବିଜୟ ପାଇଁ ସମସ୍ତ ପ୍ରକାର ତ୍ୟାଗ କରିଛନ୍ତି। ଆଉ ମୁଁ ଏଠି କଥା ଦେଉଛି, ବର୍ତ୍ତମାନ ମୁଁ ଜାଣି ଆମର ପଞ୍ଚାୟତବାସୀଙ୍କ ପାଖରେ ଗୋଟେ ପ୍ରକାର ସମର୍ପିତ, ମୋର ନିଜର କୌଣସି ଏଠି ସତ୍ତା ନାହିଁ।
ଉତ୍ତେଜନା ଦେଖାଯାଇଥିଲା, କାରଣ କ'ଣ?
ଏଠାରେ ପ୍ରାୟ ବିଗତ ନିର୍ବାଚନରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ପାଇଁ ଜନସାଧାରଣଙ୍କୁ ଭୟଭୀତ କରାଇ ମାରିପିଟି ଜବରଦଖଲ ବୁଥ୍ କରନ୍ତି ଆଉ ନେତାଙ୍କ ପାଖରେ ବାହାବା ନିଅନ୍ତି। ତେଣୁ ଆଜି ମଧ୍ୟ ସେହି ପ୍ରଚେଷ୍ଟା କରିଥିଲେ। ଆମର ଜଣେ ମୋର ଏଜେଣ୍ଟ, ଯାହାକୁ ନିଧିରାମ ମହାଳିକି ତାଙ୍କୁ ନିର୍ମମ ମାଡ଼ ଦେଇଛନ୍ତି, ଆଉ 3-4 ଜଣଙ୍କୁ ମାରି ତାଙ୍କୁ ବୁଥରୁ ବାହାର କରିଦେଇ ଜବରଦଖଲ କରିଥିଲେ। ଯାଉ ପୋଲିସ ଭାଇମାନଙ୍କୁ ଶତ ଶତ ଧନ୍ୟବାଦ, ସେମାନେ ଉପଯୁକ୍ତ ସମୟରେ ଷ୍ଟେପ୍ ନେଇ ଏ ବୁଥକୁ ବଞ୍ଚେଇଛନ୍ତି ଆଉ ଗଣତନ୍ତ୍ରକୁ ବଞ୍ଚେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ମୁଁ।
ଅଲଗା ବୁଥ।
କଥାରେ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଏ କଥାକୁ ସତ୍ୟରେ ପ୍ରମାଣ କରିଛନ୍ତି ଖୋଦ୍ ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତର ସରପଞ୍ଚ ସୁରେଶ ରାଉତ। 4 ମାସର ଗାଦିରେ ବସୁ ବସୁ ଚରିତ୍ର କେମିତି ବଦଳୁଛି। ତାଙ୍କ ଧବଳ ବର୍ଣ୍ଣର ପୋଷାକ ଧାରଣ ଭିତରେ ଲୁଚି ଯାଇଛି ଭାଲୁଚଟା ନୀତି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ସମୟରେ ମଧୁର ଭକ୍ତିଆ କଥା କହି ଲୋକମାନଙ୍କୁ ଭୁଆଁ ବୁଲେଇବା ତାଙ୍କର ଥିଲା ପ୍ରକୃତ ପରିଚୟ। ହେଇ ଦେଖନ୍ତୁ ଏବେ କେମିତି ସେ ଲୋକଙ୍କ ଠାରୁ ରାମ୍ପୁଛନ୍ତି। ଏ ଭଏସକୁ ଭଲ କରି ଶୁଣନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଶୋଇଲୁଣି?
ନା, ଶୋଇନି, ଶୋଇବାକୁ ଯାଉଛି।
ଆଉ ତୋତେ କିତିଆ ଖବର ଦେଇଥିଲା କି ତୋତେ?
ହଁ, ମୁଁ କିତିଆକୁ ଦେଇଥିଲି ବା ଯୋଉ ଇଏ ଗୁଡ଼ା।
କାଗଜପତ୍ର ଗୁଡାକ?
ହଁ।
ହଉ, ସେ ତାକୁ ତ କାଲି ଡିପୋଜିଟ୍ କରିବା ପାଇଁ ହବ ସେଠୁ। ତଥାପି ଆସିକି ତୁ ତାକୁ ତୋ ପାଖରେ ରଖିବୁ, ଦେଇ ଦେଇଛୁ ଆ ପାଖରେ ନାଇଁ କି?
ଆଁ? ହଁ, କିତିଆ ପାଖରେ ଦେଇଦେଇଛି।
କଣ କଣ ଦେଇଛୁ?
ଦେଇଛି ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଆଉ ଜବ୍ କାର୍ଡ ଆଉ ଫୋନ ନମ୍ବର। ଆଉ ଏତିକି ତ ଦେଇଛି ଆଉ।
Passport photo?
ହଁ, ଫଟୋ ଆଉ ଗୋଟେ ଘର ଫଟୋ ଉଠେଇକି ଦେଇଛି।
ଘର ସାମ୍ନାରେ ଫଟୋଟେ ଉଠେଇ ଦେଇଛ?
ହଁ।
ହଉ, ଠିକ ଅଛି।
ହଉ, ରହୁଛି।
ଆଉ ଶୁଣୁ।
ଆଉ କଣ? ହଁ।
ମୁଁ କହୁଥିଲି ଦେଖିବା ସେ ମାଙ୍କ ନାଁରେ ବି ଗୋଟେ ଭାବୁଛି ଇଏ କରିଦେବା ପାଇଁ।
ମା
ବୁଝିଲେ କି? ବୁଝିଲେ କି?
ହଉ, କରିଦଉନା।
ମୁଁ ଶୁଣୁ, ମୁଁ କହୁଛି ତାକୁ ଚେଷ୍ଟା କରିବା।
ହଁ।
କାଲି ଗୋଟେ କାମ କର, ତାଙ୍କର ଖାଇବା ପିଇବା ଖର୍ଚ୍ଚ ବାବଦରେ, ବୁଝିଲେ କି?
ହଁ, ଦେମି।
4-5 ଜଣ ସେ ଆସୁଛନ୍ତି ନା?
ହଁ।
ଆଉ ତୁ ଗୋଟେ କାମ କଥା, କାଲି ସେମାନେ 8ଟା ଆଡକୁ ଆସିବେ, ବୁଝିଲେ କି?
ହଁ।
8ଟା 9ଟା ଆଡକୁ ଆସିବେ। ତୁ ତ କାଲି କୁଆଡେ ଥିବୁ ନଥିବୁ ଇଏ।
କୁଆଡେ ଯିମିନି।
ମତେ ଶୁଣୁ, ମତେ ଟଙ୍କା 2000 ଦେଇ ଯାଇଥା।
ହଉ।
ବୁଝିଲେ କି?
ହଁ।
ତା ଖାଇବା ପିଇବା କାଲି ଟିକେ ଦେଖିଦବା ଆଉ, ବୁଝିଲେ?
ହଉ।
ମୋ ପାଖରେ ଥିଲେ ମୁଁ ତତେ କହିନଥାନ୍ତି। ସେ ତାପରେ ଆଜି ଖାଇଲେ, ବୁଝିଲେ କି? ଆଜି ହୋଟେଲ ଫୋଟେଲ ଗୋଟେ ଥଣ୍ଡା ପଣା ପାଣି ଏଗୁଡା ସବୁ ପିଆ ପିଇ କରୁଛନ୍ତି, ତାକୁ ଆଉ କଣ ମନା କରି ହେବ କି, ବୁଝିଲେ କି?
ହଉ, ମୁଁ କାଲି ସକାଳୁ ନେଇକି 2000 ଟଙ୍କା ଦେଇଆସିବି।
ଓହୋ, ଏ ଶୁଣୁ।
ହଁ।
ଏ କଥା ତୁ କାହା ଆଗରେ କହିବୁନି। ସେ ଗୋଟେ କହିବ ସାଧାରଣ କଥାରେ ଗୋଟେ ଏଇଟା ସବୁ।
ଗୋଟେ ଖରାପ କଥା କାହା ଆଗରେ କହିବିନି।
ବୁଝିଲେ କି?
ତମର ମୋର କଥା, ମୁଁ କାହା ଆଗରେ କିଛି କହିବିନି।
ହଁ, ସେ ତ ଗୋଟେ ଖାଇବା ପିଇବା କଥାଟା ମୁଁ ତତେ ଗୋଟେ ଛୋଟ କଥାଟା ଗୋଟେ ତାକୁ ଦେଖିବାଟା, ବୁଝିଲେ?
ହଉ, ରହୁଛି। ମୁଁ ସକାଳୁ ଯାଇ।
ହୁଁ।